କ'ଣ ତାଙ୍କ ନାଁ ସାର୍? ଜ୍ୟୋତିପ୍ରକାଶ ପାଣି। ଜ୍ୟୋତିପ୍ରକାଶ ପାଣି, ତାଙ୍କ ପାଖକୁ ମଧ୍ୟ ଆମେ ନିଜେ ଯାଇ ଏଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରିଛୁ। କେମିତି ବ୍ରାହ୍ମଣ ସମାଜର କଲ୍ୟାଣ, ବ୍ରାହ୍ମଣ ସମାଜ ଯଦି ଠିକରେ ରହିବେ ଏ ଜଗତ କଲ୍ୟାଣ ହେଇପାରିବ। ଯଦି ବ୍ରାହ୍ମଣମାନେ ଠିକରେ ନ ରହିଅନ୍ତି, ତେବେ ଜଗତ କଲ୍ୟାଣ କୌଣସି ପ୍ରକାର ହେଇପାରିବନି। କାରଣ ଦୈବାଧୀନ ଇଦଂ ଜଗତ ମନ୍ତ୍ରାଧୀନସ୍ତୁ ଦେବତା ତେ ମନ୍ତ୍ରା ବ୍ରାହ୍ମଣା ମୁଖାତ୍ ତର୍ହି ବ୍ରାହ୍ମଣ ଦେବତା। ଦୁଇ ଜଣ ବ୍ରାହ୍ମଣ ସଂସାରରେ ଥାନ୍ତି, ଜଣେ ଦେବତା ଆଉ ବ୍ରାହ୍ମଣଙ୍କୁ ମଧ୍ୟ ଦ୍ୱିତୀୟ ଦେବତା ବୋଲି ସମ୍ମାନିତ କରାଯାଏ ଏବଂ ସମସ୍ତେ ମଧ୍ୟ ପ୍ରଣାମ କରନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ବାଲେଶ୍ୱର ଜିଲ୍ଲା ବ୍ରାହ୍ମଣ ସମିତି ପକ୍ଷରୁ ଏ ବାଲିଆପାଳ ବ୍ଲକକୁ ଆସି ମୁଁ ସବୁ ବ୍ରାହ୍ମଣ ଦେବତାଙ୍କୁ କରଯୋଡ଼ ପୂର୍ବକ ନିବେଦନ କରିବି, ହସ୍ତଯୋଡ଼ ପୂର୍ବକ ଆକୁଳ ପ୍ରାର୍ଥନା କରିବି ଯେ କେମିତି ଏ ବାଲିଆପାଳ ବ୍ଲକରେ ପଞ୍ଚାୟତ ସ୍ତରରୁ ଏ ବ୍ଲକରେ କେମିତି ସମସ୍ତେ ଏକତ୍ରିତ ହେବେ। ଦେଖନ୍ତୁ, ଗୋଟେ ଓକିଲ ସଂଘ ରହୁଛି, ଶିକ୍ଷକମାନଙ୍କର ଗୋଟେ ସଂଘ ରହୁଛି, ଲକ୍ଷାଧିକ ଟଙ୍କା ପାଉଛନ୍ତି, ସଂଘ ଗୋଟେ ଅଛି, ସମସ୍ତେ ଏକତ୍ରିତ ହେଇକି ଗୋଟେ ଜାଗାରେ ଗୋଟେ ସ୍ୱର ଉତ୍ତୋଳନ କରୁଛନ୍ତି।